ଚୋରାରେ ମଦ ପ୍ରସ୍ତୁତ କରାଯାଉଥିବା ଦୁଇଟି ଭାଟି ଉପରେ ମରଡ଼ା ଅବକାରୀ ବିଭାଗ ଚଢ଼ାଉ କରି ମଦଭାଟି ଦୁଇଟିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲାର ଭାତଛତରଠାରେ ଦୀର୍ଘ ଦିନରୁ ଚୋରାରେ ଦେଶୀ ମଦ ପ୍ରସ୍ତୁତି ଭାଟି ଚାଲିଥିବା ଖବର ପାଇ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମରଡ଼ା ପୋଲିସ ସହଯୋଗରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, ଯେଉଁଥିରେ କି 10,000 କେଜି ମହୁଲ ପଚ ସମେତ 140 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ଏଥିସହିତ 100ଟି ପ୍ଲାଷ୍ଟିକ ଡ୍ରମକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ସେହିପରି ମରଡ଼ା ଅବକାରୀ ଥାନା ଓଆଇସି ପୀତାମ୍ବର ମହାପାତ୍ର ଏବଂ ଅବକାରୀ ମୋବାଇଲ ଟିମ୍ ଅଧିକାରୀ ବିଜୟଲକ୍ଷ୍ମୀ ଦାସ ନିଜ ଟିମ୍ ସହ ଜଣେ ବ୍ୟକ୍ତିଙ୍କ ଘରୁ ମହୁଲ ବୋଝେଇ ହୋଇଥିବା ଏକ ଟେମ୍ପୋକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ଚିତ୍ରଡ଼ା ଫାଣ୍ଡି ଅଧୀନ ସମାଇଡିହି ଗ୍ରାମରେ ଚଢ଼ାଉ କରାଯାଇ 8 କୁଇଣ୍ଟାଲ 45 କେଜି ମହୁଲ ସମେତ ଏକ ଟେମ୍ପୋକୁ ଜବତ କରାଯିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମୁଁ ବି ମ୍ୟାଡ଼ାମ ଜାଣେ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।